ଯାଜପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ହାର କମିଛି। ଜିଲ୍ଲା ପ୍ରତି କୌଣସି ବିପଦ ନାହିଁ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ତୁରନ୍ତ ଚିହ୍ନଟ କରାଯାଉଛି। ଗୁରୁତର ହେବା ପୂର୍ବରୁ ସୁସ୍ଥ ହେଉଛନ୍ତି ରୋଗୀ। ଜିଲ୍ଲାରେ ଦୁଇଟି କୋଭିଡ ହସ୍ପିଟାଲ ଏବଂ ଗୋଟିଏ କୋଭିଡ କେୟାର ସେଣ୍ଟରରେ 30% ବେଡ୍ ଏବେ ବି ଖାଲି ରହିଛି। ଏଥିପାଇଁ କୌଣସି ଚିନ୍ତା କରିବାର କାରଣ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଟେଷ୍ଟିଂ ଥିଲା ତାରୁ ଏବେ ଆମର ଯେଉଁ ଟେଷ୍ଟିଂ ଅଛି ସେ ଅଲମୋଷ୍ଟ ଡବଲ୍ ଅଧିକ ହେଇଗଲା। ସେ ଛାଡ଼ିକି ଆମର ସେଇ ସମୟରେ ଯେଉଁ ର୍ୟାଟ୍ର ପଜିଟିଭିଟି ପ୍ରାୟ 30% ଥିଲା, ଏବେ ସେ କମ୍ ହେଇକି 20% ଆସୁଛି। ତ ଆମର ବି ଗ୍ରାଫ୍ ଯେଉଁ ଅଛି ଡାଉନ୍ ଯାଉଛି। ଏହି ଭିତରେ ଆମର ମେନ୍ ଯେଉଁ ଅଛି ଆମ ଅର୍ଲି ଡିଟେକ୍ସନ୍ ଯେଉଁ କରୁଛୁ, ସୋ ଟ୍ରେସିଂ କରିକି ଯେଉଁ ଟେଷ୍ଟିଂ ଆମେ କରୁଛୁ, ତା ପାଇଁ ଆମ ଭଲ ରେଜଲ୍ଟ ଏବେ ଆସୁଛି। ୟାର ଯେଉଁ ଦୁଇ ପ୍ରକାର ହେଉଛି, କୋଭିଡ଼ ବଢ଼ୁଛି, ପରନ୍ତୁ ଆମର ଯେଉଁ ହସ୍ପିଟାଲ ଅଛି ଆପଣ ଦେଖିପାରିବେ ସିରିୟସ୍ ପେସେଣ୍ଟସ୍ ନାହିଁ। ଆମର ଫର୍ଷ୍ଟ ଟାର୍ଗେଟ୍ ଯେଉଁ ଅଛି that is saving life. ସେଇ ଅନୁସାରେ ଆମେ ଅର୍ଲି ଡିଟେକ୍ସନ୍ କରିକି କରୁଛୁ। ପ୍ରାୟ ଯେତେ ଆମର ଯେଉଁ ଦୁଇଟା କୋଭିଡ଼ ହସ୍ପିଟାଲ ଅଛି और ଯେଉଁ CCC ଅଛି, occupancy is less than 70%। ତ ସିରିୟସ୍ କେସେସ୍ ଯେତେ ସମୟ ଆସୁନି, ଏ ଫିଗର ଆମକୁ ଭୟ କରିବା ଦରକାର।